ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମାନେ କହିବାର ତାତ୍ପର୍ଯ୍ୟ ହେଲା, ମଣିଷ ଯେତେବେଳେ ଅସୁବିଧାରେ ଥାଏ, ସେହି ଅସୁବିଧାର ଫାଇଦା ଉଠାଇବା ପାଇଁ ଅନେକ ଜଣ ଅଛନ୍ତି। କିନ୍ତୁ ଆମେ ନିଜେ କାହାର ମନ୍ଦ ଚିନ୍ତା ନ କଲେ ମଧ୍ୟ ଅନ୍ୟମାନେ ଆମ ମନ୍ଦ ଚିନ୍ତା କରି କ'ଣ ଲାଭ ପାଆନ୍ତି, ଭଗବାନଙ୍କୁ ଜଣା। ଏହିସବୁ ମନ୍ଦ କୁବିଚାର ଖେଳ ପ୍ରକୃତି ଲୋକଙ୍କ କଥାକୁ ଖାତିର ନ କରି ଭଗବାନଙ୍କ ଉପରେ ହିଁ ଛାଡ଼ିଦେବା ଭଲ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ ଗୁରୁ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ।